ଅଷ୍ଟମ ସ୍ୱତନ୍ତ୍ର ଭାରତୀୟ ବାହିନୀଠାରେ ପବିତ୍ର ରକ୍ଷାବନ୍ଧନ କଲେ ଶ୍ରୀ ନ୍ୟୁଜ୍ ଓ କବି ସମ୍ରାଟ ମିଡ଼ିଆ କ୍ଲବ୍‌ର କୁନି କୁନି ପିଲା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିକଟସ୍ଥ ତନରଡ଼ାଠାରେ ଦୁର୍ଗପତିଙ୍କ କାର୍ଯ୍ୟାଳୟ ଅଷ୍ଟମ ସ୍ୱତନ୍ତ୍ର ଭାରତୀୟ ସଂରକ୍ଷିତ ବାହିନୀରେ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ଦେଶର ସୁରକ୍ଷାରେ ନିୟୋଜିତ ବୀର ଯବାନଙ୍କ ପାଇଁ ଦେଖିବାକୁ ମିଳିଛି ଏକ ଭାବପୂର୍ଣ୍ଣ ଓ ସ୍ନେହଭରା ପରିବେଶ। ସୀମାରେ ଦେଶ ମାତୃକାର ସୁରକ୍ଷା ପାଇଁ ନିଜ ପରିବାରଠାରୁ ଦୂରରେ ରହୁଥିବା ଅଷ୍ଟମ ସ୍ୱତନ୍ତ୍ର ଭାରତୀୟ ସଂରକ୍ଷିତ ବାହିନୀର ଯବାନମାନଙ୍କ ସହ ରକ୍ଷାବନ୍ଧନ ପର୍ବ ପାଳନ କରିଛନ୍ତି ଶ୍ରୀ ନ୍ୟୁଜ୍ ଏବଂ କବି ସମ୍ରାଟ ମିଡ଼ିଆ କ୍ଲବ୍‌ର କୁନି କୁନି ଭଉଣୀମାନେ। ଶ୍ରୀ ନ୍ୟୁଜ୍ ଓ କବି ସମ୍ରାଟ ମିଡ଼ିଆ କ୍ଲବ୍‌ର ମିଳିତ ଆନୁକୂଲ୍ୟରେ କୁନି କୁନି ଝିଅମାନେ ଅଷ୍ଟମ ସ୍ୱତନ୍ତ୍ର ବାହିନୀର କ୍ୟାମ୍ପରେ ପହଞ୍ଚି ଯବାନମାନଙ୍କ ହାତରେ ସ୍ନେହ ଓ ଆଶୀର୍ବାଦର ସୂତା ଡୋରି ରାକ୍ଷୀ ବାନ୍ଧିଥିଲେ। ଭଉଣୀମାନେ ଯବାନମାନଙ୍କ ମଥାରେ ତିଲକ ଲଗାଇ ଆଳତି କରି ସେମାନଙ୍କର ଦୀର୍ଘାୟୁ ଓ ସୁରକ୍ଷା କାମନା କରିଥିଲେ। ନିଜ ଭଉଣୀଠାରୁ ଦୂରରେ ଥିବା ଯବାନମାନେ କୁନି କୁନି ଝିଅମାନଙ୍କଠାରୁ ରାକ୍ଷୀ ପାଇ ଅତ୍ୟନ୍ତ ଭାବବିହ୍ୱଳ ହୋଇପଡ଼ିଥିଲେ। କୁନି ଭଉଣୀଙ୍କ ଏହି ଭଲ ପାଇବା ସେମାନଙ୍କୁ ନିଜ ଘର ଓ ପରିବାରର ଅଭାବ ଅନୁଭବ କରିବାକୁ ଦେଇନଥିଲା। ଯବାନମାନେ ମଧ୍ୟ କୁନି ଭଉଣୀମାନଙ୍କୁ ସ୍ନେହପୂର୍ଣ୍ଣ ଉପହାର ଦେବା ସହ ଜୀବନସାରା ସେମାନଙ୍କ ସୁରକ୍ଷା ଓ ଦେଶର ସେବା କରିବାର ସଂକଳ୍ପ ଦୋହରାଇଥିଲେ। ଶ୍ରୀ ନ୍ୟୁଜ୍ ଓ କବି ସମ୍ରାଟ ମିଡ଼ିଆ କ୍ଲବ୍‌ର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି ଯେ, ଯେଉଁ ବୀର ଯବାନମାନେ ଦିନରାତି ଆମ ସୁରକ୍ଷା ପାଇଁ ପହରା ଦେଉଛନ୍ତି, ସେମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ଏବଂ ସେମାନଙ୍କ ତ୍ୟାଗକୁ ସମ୍ମାନ ଜଣାଇବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଥିଲା। ଏହି କାର୍ଯ୍ୟକ୍ରମରେ ଅଷ୍ଟମ ସ୍ୱତନ୍ତ୍ର ବାହିନୀର ଦୁର୍ଗପତି ସୁଧାକର ମିଶ୍ର, ସହ ଦୁର୍ଗପତି ସାଫାକତ ଖାଁ, ଏ ବିଘ୍ନେଶ୍ୱର ରାଓ, ଅମରେଟ କୁମାର ଛତ୍ରିଆ ଏବଂ ସମସ୍ତ ଅଧିକାରୀ ଓ କର୍ମଚାରୀ ବୃନ୍ଦ ଉପସ୍ଥିତ ଥିଲେ। ଶ୍ରୀ ନ୍ୟୁଜ୍ର ମୁଖ୍ୟ ସମ୍ପାଦକ ଦୁର୍ଗାମାଧବ ଆଚାରୀ ଓ ଗଞ୍ଜାମ ପ୍ରତିନିଧି ରଞ୍ଜିତ ଜେନା ଏବଂ କବି ସମ୍ରାଟ ମିଡ଼ିଆ କ୍ଲବ୍‌ର ସଭାପତି ପ୍ରଦୀପ କୁମାର ସ୍ୱାଇଁ, ଉପସଭାପତି ସୁନୀଲ କୁମାର କର, ସମ୍ପାଦକ ଚିନ୍ମୟୀ ବେବର୍ତ୍ତ, ସହ ସମ୍ପାଦକ ରଞ୍ଜିତ ଜେନା, ଆଶିଷ କୁମାର ଗୌଡ଼ ଓ ସହଯୋଗ ବ୍ରଜବିହାରୀ ଆଚାର୍ଯ୍ୟ, ଅଶୋକ କୁମାର ନାୟକ, ଗିରୀଶ ଚନ୍ଦ୍ର ସାହୁ, ଅକ୍ଷୟ କୁମାର ନାୟକ, ରଞ୍ଜିତ ସାମଲ ଓ ସ୍ଥାନୀୟ ଗଣମାଧ୍ୟମ ବ୍ୟକ୍ତିବିଶେଷ ଉପସ୍ଥିତ ରହି ଏହି ଆନନ୍ଦଦାୟକ ମୁହୂର୍ତ୍ତର ସାକ୍ଷୀ ହୋଇଥିଲେ। ଏହି ଭାବପୂର୍ଣ୍ଣ ପଦକ୍ଷେପକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଉଛି। ଭଞ୍ଜନଗରରୁ ସୁନୀଲ କୁମାର କରଙ୍କ ରିପୋର୍ଟ, NTV Odia.
ମୋ ନାଁ ଏ ବିଘ୍ନେଶ୍ୱର ରାଓ। ମୁଁ ଏଠି ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ରୂପରେ ଏଠି କାମ କରୁଛି। ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ସମସ୍ତ ମିଡ଼ିଆ ସେଲ୍ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ଆସି ଆଜି ଆମର ଅଷ୍ଟମ ସ୍ୱତନ୍ତ୍ର ଆଇଆରବିଏନ୍ରେ ଆମର ଯେଉଁ ଯବାନମାନେ ଅଛନ୍ତି, ସେମାନଙ୍କୁ ଆସି ରାକ୍ଷୀ ବାନ୍ଧିଛନ୍ତି। ଆମେ ଏଠି ଯବାନମାନେ, ଆପଣମାନେ ଜାଣିଥିବେ, ସବୁବେଳେ ପ୍ରାୟ ଡ୍ୟୁଟି ସବୁ କରି ରୁହନ୍ତି। ତ ତାଙ୍କର ଯେଉଁ ବର୍ତ୍ତମାନ ଆପଣ ଆସି ଆଜି ରାକ୍ଷୀ ବାନ୍ଧିଲେ, ଛୋଟ ଛୋଟ କୁନି ଝିଅମାନେ ଆସିଥିଲେ, ସେମାନେ ନିଜେ ଭଉଣୀ ରୂପରେ ଆସି ବାନ୍ଧିଛନ୍ତି, ଯଦ୍ୱାରା କି ଆମର ବାଟାଲିୟନର ସମସ୍ତେ ଯବାନମାନେ ବହୁତ ଖୁସି ଅନୁଭବ କରୁଛନ୍ତି। କାହିଁକି କାହାର ଫ୍ୟାମିଲି କିଏ ଦୂରରେ ରହୁଛନ୍ତି, ସେଇ ଅସୁବିଧା ଯେଉଁ ଦୂରତାଟା ଆଜି ଆମେ କିଛି ଭାବିପାରିଲୁ ନାହିଁ। ଆମକୁ ବହୁତ ଖୁସି ଲାଗିଲା। ଆଉ ମୁଁ ବିଶେଷ ଭାବେ ଧନ୍ୟବାଦ ଦେବି ଆମର କମାଣ୍ଡାଣ୍ଟ ସାର୍ଙ୍କୁ, ଯିଏକି ଆପଣମାନଙ୍କୁ ଅନୁମତି ଦେଲେ। ଆଗରୁ ବି ଆପଣ ଚାଲିଥିଲା ବୋଲି କହୁଥିଲେ। ତ ଏଇ କାର୍ଯ୍ୟକ୍ରମ ଚାଲୁ, ଆମର ମିଡ଼ିଆ ସେଲ୍ ଆଣ୍ଡ ଆମର ଯେଉଁ ପୋଲିସ ପରିବାର ଭିତରେ ସମ୍ପର୍କ ଭଲ ରହୁ। ଧନ୍ୟବାଦ।
शफाकत खान, मैं असिस्टेंट कमांडेंट 8 SIR battalion में हूँ और आज खुशी लग रहा है कि ये मुबारक दिन, रक्षाबंधन के दिन आप लोगों को भी मैं मुबारक भी देता हूँ। मैंने ये सुनने से खुशी लगता है कि ज़्यादातर हमारे बच्चे लोग कई ऐसे हैं कि सही मौके पर छुट्टी जा नहीं पाते हैं, लेकिन जो भी यहाँ पर हैं, इनके मन में ये दुख नहीं है कि वो रक्षाबंधन पालन कर नहीं पाए, कि उनके बहन के हाथ से रक्षाबंधन का वो जो धागा पहनते हैं, वो पहन नहीं पाए। एक्चुअली मैं जो कहना चाहता हूँ कि ये रक्षाबंधन एक धागा नहीं है या ये एक त्यौहार नहीं है, ये एक ऐसा बंधन है जिससे एक भाई का बहन लोगों के प्रति मोहब्बत, भरोसा और हिफाजती हिसार बनता है। हिफाजती हिसार मतलब रक्षा कवच। तो इसी मोहब्बत को कायम रखने के लिए आप ही लोगों से जो ये आप लोग जो कुछ बहन लोगों को ला के यहाँ पधारे हैं और आज ये त्यौहार को पूरा संपूर्ण किए हैं, इसलिए हमें बहुत बधाई भी देता हूँ और हम लोग खुशी भी अनुभव कर रहे हैं।